ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆପଣ ନିଶ୍ଚୟ ବୀଜକମ ତ ସରିଯାଇଥିବ, ହେଲା? ମୁଁ ଭାବୁଛି ନିଶ୍ଚୟ ସରିଯାଇଥିବ। ବର୍ତ୍ତମାନ ପିଲାମାନେ ଦେଖିବା, ଆଜି ନୂଆ ପାଠ ଦେଖିବା, ଯେଉଁଟାକି ଆପଣଙ୍କର ମଧ୍ୟ ପରୀକ୍ଷାରେ, ବାର୍ଷିକ ପରୀକ୍ଷାରେ 7ରୁ 8 ମାର୍କ ଆସିବ। 1 ମାର୍କିଆ ଆସିବ ଗୋଟେ, 2 ମାର୍କିଆ ଆସିବ ଗୋଟେ, 5 ମାର୍କିଆ ଆସିବ ଗୋଟେ, ହେଲା? ଆମେ ପଢ଼ିଥିଲେ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ କ'ଣ ଯେ ଏବେ ପରିମିତି, ମେନ୍ସୁରେସନ୍, ବୁଝା ପଡ଼ିଲା କି? ସେଇଟା ଆଜି କରିବା। କିନ୍ତୁ ପରିମିତିର କ'ଣ ଗୋଟେ ସିଦ୍ଧାନ୍ତ କହିଥିଲି, ମନେ ଅଛି ନା? କାହାର ମନେ ଅଛି କହିପାରିବ? ନାଇଁ, କାହାର ନାହିଁ। କାହିଁକି? 4 ମାସ ହେଇଗଲାଣି, ଆଉ କୁଆଡ଼େ ମନେ ରହିବ? ହଁ କି ନାଇଁ? ହେଲେ କ'ଣ ନା, ପୁଟ୍ ଦି ସୂତ୍ର, ଗେଟ୍ ଦି ଆନ୍ସର। ଇଏ ହେଲା ପରିମିତର ସିଦ୍ଧାନ୍ତ। କ'ଣ? ସୂତ୍ର ପକେଇଲେ ଉତ୍ତର ବାହାରିବ। ଯଦି ସୂତ୍ର ମନେ ନାହିଁ, ଉତ୍ତର କରିପାରିବେନି, କେବେ କରିପାରିବେନି, ନେଭର, NEVER। ବୁଝା ପଡ଼ିଲା? ହଁ ଗୁରୁଜୀ। ତ ବର୍ତ୍ତମାନ କିଛି ସୂତ୍ର ପଚାରିବେ, ହେଲା? କାହିଁକି ଆପଣ ଜାଣିଛନ୍ତି ପ୍ରଶ୍ନ କରୁଛି କ'ଣ, ଯାହା ପଢ଼ିଥିବ ନିଶ୍ଚୟ ପଚାରିବ। ଅତି ସହଜ, ଆମେ ଯାହା ଜାଣିଛେ ଚତୁର୍ଥ ଶ୍ରେଣୀରୁ ପଚାରିବି। କାହିଁ କହିଲ ଭାଇ, ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ କହିଲ? ହଁ କହିଲ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତମେ କହିଲ ଭାଇ?
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ।
ତମେ କହିଲ ଭଉଣୀ? ନା, 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତମେ କ'ଣ କରୁଛ? ଘୋଷି ଦେଇଛ। ନାଇଁ ପିଲାମାନେ, ଏ ଜିନିଷ ଅଭାବ ଅଛି। ଆପଣ ସିଦ୍ଧାନ୍ତ ମନେ ରଖିବେ। କ'ଣ ନା ଆୟତ ପରିସୀମା କ'ଣ କହିଲେ କ'ଣ ବୁଝ? ନା ଗୋଟେ ବ୍ଲାକ୍ ବୋର୍ଡ ପରିସୀମା, ବହିର ପରିସୀମା, ଗୋଟେ ବଗିଚାର ପରିସୀମା, ସେ ଯୋଉ କାର ହଉଛି ହଉ, ତାର ଚତୁଷ୍ପାର୍ଶ୍ୱ ସୀମା। ବ୍ଲାକ୍ ବୋର୍ଡ ପରିସୀମା ମନେକର ସେ ଦେଇଛି, ଏ କଳା ପଟାର ଚାରିପଟେ କ'ଣ ଦେବ? ବର୍ଡର ଦିଆହବ। ଏଠି କ'ଣ ନିର୍ଣ୍ଣୟ କରାହବ? ନା ବୁଝିବାକୁ ପଡିବ ପରିସୀମା। କିନ୍ତୁ ସେ କଳା ପଟାରେ କେତେ କଳା ଲାଗିବ, କ'ଣ ହବ? କ୍ଷେତ୍ରଫଳ। ଯଦି କ୍ଷେତ୍ରଫଳ ଦେଇ ଦେଇଥିବ, ଆୟତ କ୍ଷେତ୍ର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲେ ତମେ ସେଇଟା କ'ଣ ହେଇଯିବ ଯେ ଭଲ ପିଲା ହେଇଯିବ। ନା, ସେଇଟା ନାହିଁ। ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ସେ କଳାପଟାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ସେ କଳାପଟାରେ କଳା ଦେବା ପାଇଁ ବର୍ଗ ମିଟରକୁ 20 ଟଙ୍କା ଦରରେ କେତେ ଖର୍ଚ୍ଚ ହବ ବେଲେ ପିଲା କ'ଣ କରିବେ? ବୁଝିପାରୁନାହାନ୍ତି, ଏଠି କ'ଣ ଆଣିବା, କ'ଣ ନିର୍ଣ୍ଣୟ କରିବା। କାହିଁକି ସିଦ୍ଧାନ୍ତ ବୁଝିନାହାନ୍ତି। କଳା ପଟାରେ ରଙ୍ଗ ଦେବ ଅର୍ଥ କ'ଣ? କ୍ଷେତ୍ରଫଳ। ଯେକୌଣସି କ୍ଷେତ୍ର ଯେତିକି ସ୍ଥାନ ଅଧିକାର, ସମ୍ପୂର୍ଣ୍ଣ ସ୍ଥାନ ଅଧିକାର କରେ, ତାକୁ କୁହାଯାଏ କ୍ଷେତ୍ରଫଳ। ବୁଝା ପଡ଼ିଲା କି? ଚାରିପଟେ ଯଦି କେବଳ ବାଡ଼ ଦେବା, ବାଡ଼ ବୁଜିବା ବା ଆପଣଙ୍କର ବର୍ଡର ଦେବା ବା ଝାଲର ଲଗେଇବା କହିଥିଲି ଚତୁଷ୍ପାର୍ଶ୍ୱରେ, ସେଠି କ'ଣ ନା ହବ? ପରିସୀମା। ଏଇଟା ହେଲା ସିଦ୍ଧାନ୍ତ। ଆଉ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ପରିସୀମା ନିର୍ଣ୍ଣୟ କର, ଅଣ୍ଟା ହେଇଯିବ। ନା, ସେଇଟା ନୁହେଁ। ବୁଝା ପଡ଼ିଲା କି? ହଁ ବୁଝି। ଅର୍ଥ ସିଦ୍ଧାନ୍ତ ବୁଝିବା। ସେମିତି କହିଲ। ହଁ, ତମେ କ'ଣ କହିଥିଲି? ପରିସୀମା ବୁଝି ଦେଇଛ ନାଇଁ? କ'ଣ ସିଦ୍ଧାନ୍ତ? ନା ଗୁରୁଜୀ, ଆୟତକ୍ଷେତ୍ର ପରିସୀମା କହିଲେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇବା, ତାକୁ ଦୁଇରେ ଗୁଣିବା। ଘୋଷି ଦେବନି ସୂତ୍ର, ହେଲା? ସିଦ୍ଧାନ୍ତ କ'ଣ? ଯୋଉଟା ଦଉଛି ଯୋଉ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇବା, ଦୁଇରେ ଗୁଣିବା। ଦେଖନ୍ତୁ କେମିତି ସହଜ ହବ। ନା କ'ଣ ଗୋଟେ ଆୟତ କ୍ଷେତ୍ର ଦୈର୍ଘ୍ୟ ଦେଲା 12 ମିଟର, ପ୍ରସ୍ଥ ଦେଲା 8 ମିଟର, ପରିସୀମା କେତେ? ତମେ କ'ଣ କରୁଛ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଏମିତି ପକଉଛ। ବେଲେ କ'ଣ 12 ମିଶାଣ 8, ତାକୁ ମିଶାଉ ତ କ'ଣ କିଛି ଦରକାର ନାହିଁ ପିଲାମାନେ। କ'ଣ ନା ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇବା। ଦୈର୍ଘ୍ୟ ଦେଲା 12, ପ୍ରସ୍ଥ ଦେଲା 8, ମିଶେଇଲେ 20, ତାକୁ ଦ୍ୱିଗୁଣ କରି 40 ମିଟର ପଳେଇଲା। କାହିଁକି? ପରିସୀମା କଲେ କେବଳ ଏକକ ପଡ଼ିବ, ଯୋଉ ଏକକ ଦେଇଥିବ ସେ ଏକକ ଆସିବ। ବୁଝା ପଡ଼ିଲା କି? ହଁ ଗୁରୁଜୀ। ବର୍ତ୍ତମାନ କହିବା ଆୟତ କ୍ଷେତ୍ରର ପରିସୀମା ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କ'ଣ କଲା କହିପାରିବ? ନାଇଁ। ତମେ କହିପାରିବ? କହିଲ। ପରିସୀମା ବାଇ 2 ଫେଡ଼ାଣ ଦୈର୍ଘ୍ୟ। ଭେରି ଗୁଡ, ବଢିଆ ଭାଇ। ସେ କାହିଁ ତମେ କହିଲ, ସେ ଯାହା କହିଲେ। ହଁ ଗୁରୁଜୀ, ପ୍ରସ୍ଥ is equal to କ'ଣ? ପରିସୀମା ହରଣ 2 ଫେଡ଼ାଣ ଦୈର୍ଘ୍ୟ। ଯଦି ଦୈର୍ଘ୍ୟ ପଚାରିବ, ପରିସୀମା ବାଇ 2 ଫେଡ଼ାଣ ପ୍ରସ୍ଥ ହେଲା। ତ ସେ ପ୍ରକାର ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ କହିଲେ ଭଉଣୀ? ହଁ ଗୁରୁଜୀ, ଏଇଟା ଆମେ ମନେ ଅଛି। କ'ଣ କହିଦିଅ ନା ଗୁରୁଜୀ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। କ୍ଷେତ୍ରଫଳର ଏକକ ହଉଛି ବର୍ଗ ଏକକ। ଭେରି ଗୁଡ। କାହିଁ କହିଲ? ସେଠାରେ କ୍ଷେତ୍ରଫଳ ଦେଇଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କ'ଣ କଲେ ଆଣିବା କହିଲ? ହୋତା ଭାଇ କହିଲ? କିଛି ନାହିଁ କହିଲ ତମେ। କ୍ଷେତ୍ରଫଳ ବାଇ ପ୍ରସ୍ଥ। ଦୈର୍ଘ୍ୟ ପଚାରିଲେ କ'ଣ ହବ? କ୍ଷେତ୍ରଫଳକୁ ପ୍ରସ୍ଥରେ ହରିଲେ ଦୈର୍ଘ୍ୟ ଆଇବ। ପ୍ରସ୍ଥ ପଚାରିଲେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଯଦି ଦୈର୍ଘ୍ୟ ପଚାରିଛି, କ୍ଷେତ୍ରଫଳ ବାଇ ପ୍ରସ୍ଥ। ବୁଝା ପଡ଼ିଲା? ହେଲା। ତେଣୁ କ୍ଷେତ୍ରଫଳ ଯୋଉଟା ବଡ଼, ପ୍ରସ୍ଥଟା ସାନ। କ୍ଷେତ୍ରଫଳକୁ ପ୍ରସ୍ଥରେ ହରିଲେ ଦୈର୍ଘ୍ୟ ଆଇବ, କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରିଲେ ପ୍ରସ୍ଥ ଆଇବ। ଏଇଟା ତୃତୀୟ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀରୁ ଆପଣ ପଢିଛନ୍ତି, ଘୋଷିବା ଦରକାର ନୁହେଁ। ବୁଝା ପଡ଼ିଲା? ସେ ପ୍ରକାର କହିଲ ଭାଇ, ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ର କାଗଜ ଜାଣିଲ ନା? କାହା କହିଲ ବର୍ଗ କାଗଜ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ କ'ଣ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। କଣଟା ବାହୁ ଯାକ 90 ଡିଗ୍ରୀ କି କୋଣ 90 ଡିଗ୍ରୀ, ତାକୁ କଣ କହିବା? ବର୍ଗକ୍ଷେତ୍ର। ସେ ବର୍ଗକ୍ଷେତ୍ର ପରିସୀମା କଣ ହବ କୁହନ୍ତୁ ନା ଗୋଟେ ଚାରୋଟି ବାହୁର ସମାହାର। ଘୋଷିବା ନାହିଁ। ବାହୁ ମିଶାଣ ବାହୁ ମିଶାଣ ବାହୁ ମିଶାଣ ବାହୁ ମାନେ କଣ? ଚାରି ଗୁଣନ ବାହୁ। Very good. ସେଠାରେ ବାହୁ କଣ କଲା କୁହନ୍ତୁ, କୁହନ୍ତୁ। ବର୍ଗକ୍ଷେତ୍ର ବାହୁ ଆଉ କଣ କଲାଇବ ନା କହୁଛି ପରିସୀମା ବାଇ ଚାରି। କାରଣ ପରିସୀମା ଇକୁଆଲ କଣ? ବାହୁ ଗୁଣନ ଚାରି। ଚାରିଟା ଗୁଣା ହେଇଛି, ଏପଟେ କଣ କରା ହରା। ଏବେ ଆମେ ବୀଜଗଣିତରେ ପଢିଛେ, ହଁ କି ନାହିଁ? ତ ବର୍ତ୍ତମାନ ଇଏ ଥିଲା ସେମିତି ବର୍ଗକ୍ଷେତ୍ର କ୍ଷେତ୍ରଫଳ କହିଲେ ଭଉଣୀ ତମେ କହିଛ? ହଁ ଗୁରୁଜୀ, ଆପଣ କହିଥିଲେ ବାହୁ ଇଣ୍ଟୁ ବାହୁ ବର୍ଗ ଏକକ ହେଲା। ମୁଁ ଲେଖୁନି, ଏସବୁ ଆଗରୁ ପଢା ଯାଇଛି, ଆପଣ କେବଳ ମନେ ରଖିବ କହିଥିଲି। ହେଲା। ତେଣୁ ଆପଣଙ୍କୁ ପଚାରୁଛି, 3 ମାସର କୋର୍ସ ମୁଁ ପଚାରୁଛି ବର୍ତ୍ତମାନ। ତ ବାହୁ କେତେ ପ୍ରକାର ହେଲା? ଦି ପ୍ରକାର ହେଲା। ଦେଖନ୍ତୁ ଲେଖୁଛି ଗଣ ବାହୁ କଣ ହେଲା ନା ପରିସୀମା ଦେଇଥିଲେ, ପରିସୀମା ବାଇ ଚାରି। କି କ୍ଷେତ୍ରର? ବର୍ଗ କ୍ଷେତ୍ରର ହେଲା। ସେମିତି ଆଉ ଗୋଟେ ବାହୁ କଣ ଦେଇଛି? କ୍ଷେତ୍ରଫଳ ଦେଲେ କଣ ହବ ନା ଗୋଟେ ରୁଟ ଓଭର କ୍ଷେତ୍ରଫଳ। ବୁଝେଇଥିଲି କ୍ଷେତ୍ରଫଳର ବର୍ଗମୂଳ। ବର୍ଗମୂଳ କାହାର ବିପରୀତ ନା ବର୍ଗର ହେଲା। ବର୍ଗମୂଳ କେମିତି ବାହାରିବ? ଯେଉଁ ସଂଖ୍ୟାର ବର୍ଗମୂଳ ବାହାରି ପାରିବ, ନିର୍ଣ୍ଣୟ ହେଇପାରିବ, ତାକୁ କୁହାଯାଏ ପୂର୍ଣ୍ଣ ବର୍ଗ ସଂଖ୍ୟା। ଯାହାର ବର୍ଗମୂଳ ବାହାରିବନି, ଦେଖନ୍ତୁ ରୁଟ 9, ହଁ, ଆର ବର୍ଗମୂଳ କେତେ? 3, ପ୍ଲସ୍ ଆର ମାଇନସ୍ 3, ପ୍ଲସ୍ 3 ହେଇପାରିବ, ମାଇନସ୍ 3 ହେବ। ପ୍ଲସ୍ 16ର ପ୍ଲସ୍ ଆର ମାଇନସ୍ 4, ପ୍ଲସ୍ 4, 4 ଇଣ୍ଟୁ 4 4, ମାଇନସ୍ 4 ଇଣ୍ଟୁ ମାଇନସ୍ 4 ମଧ୍ୟ ପ୍ଲସ୍ 16। କିନ୍ତୁ ରୁଟ 15 ଇଏ ପୂର୍ଣ୍ଣ ବର୍ଗ ନୁହେଁ। ଇଏ କଣ? ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। କିନ୍ତୁ ଏଇଟା ପୂର୍ଣ୍ଣବର୍ଗ, ଏଇଟା ପୂର୍ଣ୍ଣବର୍ଗ, ଏଇଟା ପୂର୍ଣ୍ଣବର୍ଗ ନୁହେଁ। କାରଣ ଆର ବର୍ଗମୂଳ ବାହାରୁନି, ବର୍ଗମୂଳ ରହିଯିବ। କିନ୍ତୁ ଏଇ 10, 16, 25, 49, 81, 100, 121, 144, 169, ଏଟସେଟ୍ରା ଏଟସେଟ୍ରା, ଏସବୁ କଣ? ପୂର୍ଣ୍ଣବର୍ଗ ସଂଖ୍ୟା। କାରଣ ତାର ବର୍ଗମୂଳ ପୂର୍ଣ୍ଣ ସଂଖ୍ୟାରେ ଆସେ। କିନ୍ତୁ 15, ରୁଟ୍ ଓଭର 8, ରୁଟ୍ ଓଭର 10 ଇଏ ପୂର୍ଣ୍ଣବର୍ଗ ନୁହେଁ, ଆକୁ କୁହାଯାଏ ଅପୂର୍ଣ୍ଣ ବର୍ଗ। ବୁଝା ପଡ଼ିଲା? ତ ଏତିକ ଜିନିଷ କାହିଁକି ମୁଁ ବୁଝେଇଲି ନା ବର୍ତ୍ତମାନ ଗୁରୁଜୀ ଆମେ ଯାହା ପଢିବା ଏତିକି ଜିନିଷ ନିହାତି ଦରକାର। ସେଇ ଆୟତ କ୍ଷେତ୍ର ଦରକାର, ବର୍ଗ କ୍ଷେତ୍ର ଦରକାର ହେଲା। ତେଣୁ ପଚାରିଲି ହେଲା, ବୁଝିଲେ? ତ ବର୍ତ୍ତମାନ ବର୍ଗକ୍ଷେତ୍ର ବାହୁ ଆଇଲା, ପରିସୀମା ଦେଇଥିଲେ, ପରିସୀମା ହରଣ 4, ଫେର କ୍ଷେତ୍ରଫଳ ଦେଲେ ରୁଟ୍ ଓଭର କ୍ଷେତ୍ରଫଳ। ଆଉ କ୍ଷେତ୍ରଫଳ ବର୍ଗମୂଳ କେମିତି କହିଥିଲି ମନେ ଅଛି ନା? ଦି ପ୍ରକାରେ, ଗୋଟିଏ ଉତ୍ପାଦକ ଗୁଣନୀୟ ସାହାଯ୍ୟ କହିଥିଲି, ଆଉ ଗୋଟେ କଣ ଭାଗ କ୍ରିୟା ସାହାଯ୍ୟରେ ଅରୁଣ ଗୁରୁଜୀ ମଧ୍ୟ ବୁଝେଇଥିଲେ। ଦି ଦିଟା ନେବା। ପୂର୍ଣ୍ଣ କିନି ଗୁଣନୀୟ କେମିତି କହିଥିଲି ନା ଗୁଣନୀୟ ମୌଳିକ ଗୁଣନୀୟ କାଢିବେ 2, 3, 5, 7, 11, 13, 17, 19, 23 ଏ ପ୍ରକାର ନେବା। ମୌଳିକ ଗୁଣନୀୟ କାଢିବେ। ଯେମିତି ଦେଖନ୍ତୁ 9ର କଣ ହେଲା? 9 ବଦଳରେ 3 ଇଣ୍ଟୁ 3, 9 ବଦଳରେ କଣ ଲେଖିଲେ? 3 ଇଣ୍ଟୁ 3। ଅର୍ଥ କଣ ନିଆହବ କହିଥିଲି? ଦିଟା ଏକା ପ୍ରକାର ସଂଖ୍ୟାରୁ ଗୋଟେ ନିଆହବ। ମନେକର 16 ଦେଖନ୍ତୁ, 16 ମନେକର 4 ଇଣ୍ଟୁ 4 କି ନାଇଁ, ଚାରିଟା ଯୌଗିକ କଣ ହବ? 2 ଗୁଣନ 2 ଗୁଣନ 2 ଗୁଣନ 2, ତା ରୁଟ ହବ ମାନେ କଣ ହବ? 2। ବୋଲେ କଣ ହବ କହିଥିଲି? ଏକା ପ୍ରକାର ସଂଖ୍ୟା ଦିଟାରୁ ଗୋଟେ ନେବା, ଦିଟାରୁ ଗୋଟେ ନେବା। ଦୁଇ ଦୁଣେ କେତେ? ଚାରି। ଚାରି ନେବା ନାହିଁ, କାରଣ ଚାରି ହଉଛି ଯୌଗିକ। ସବୁବେଳେ ମୌଳିକ ଗୁଣନୀୟକ କାଢିବା, ଏକା ପ୍ରକାର ସଂଖ୍ୟା ଦିଟାରୁ ଗୋଟେ ନେବା। ବୁଝା ପଡ଼ିଲା? ଏତିକ ପଚାରୁ ପଚାରୁ ମୋର 10 ମିନିଟ୍ ପଳେଇଲାଣି। ମନ ପଡ଼ିଲା ନା ପିଲାମାନେ? ହଁ ଗୁରୁଜୀ, ମନ ପଡ଼ିଗଲା। ସେମିତି ଆପଣଙ୍କର କହିଥିଲି, ଜମିର ଏକକ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ମନ ଅଛି? ଜମିର ଏକକ ପାଇଁ ନାଇଁ, ତମର ମେଧା ପିଲା ନାହିଁ। ଏୟର ଓ କଣ ହେକ୍ଟର ହେଲା। ଏୟର ଆଉ ହେକ୍ଟର। ଏକ ଏୟର କେତେ ବର୍ଗ ମିଟର? ଏଇଟା ମନେ ରଖିବା କହିଥିଲି, 100 ବର୍ଗ ମିଟର। ଭେରି ଗୁଡ, 100 ବର୍ଗ ମିଟର। ଯଦି ଏକ ହେକ୍ଟର କେତେ ଏୟର ମନେ ଅଛି? ନାଇଁ, ମେଧା ପିଲା ମନେ ରଖିବାର ଅଛି, ମେଧା ପରୀକ୍ଷା ଦେବେ ଏବେ। 100 ଏୟର, ଏକ ଏୟର 100 ବର୍ଗ ମିଟର, ଏକ ହେକ୍ଟର 100 ଏୟର। 100 ଏୟର ମାନେ କେତେ ବର୍ଗ ମିଟର ହବ କୁହନ୍ତୁ? କହିପାରିବେ? 10,000 ବର୍ଗ ମିଟର। କାରଣ ଏଇଟା 100, 100, 100, 10,000, ଏକ ଅୟୁତ ବର୍ଗ ମିଟର। ଏତିକିଟା ଇମ୍ପୋର୍ଟାଣ୍ଟ କହିଥିଲି, ଘୋଷିକି ମନେ ରଖିବେ, ବାଇ ହୁକ୍ ଅର କ୍ରୁକ୍ ମନେ ରଖିବା ବାଧ୍ୟ। ଏକ ଏୟର କେତେ ବର୍ଗ ମିଟର କହିଦିଅନ୍ତୁ? 100 ବର୍ଗ ମିଟର। ତମେ କହିଦିଅନ୍ତୁ 100, ତମେ କହିଦିଅନ୍ତୁ 100 ବର୍ଗ ମିଟର, ମନେ ରଖିବ। ସେମିତି ଏକ ହେକ୍ଟର କେତେ ଏୟର? 100 ଏୟର। କେତେ ଏୟର? 100 ଏୟର। କେତେ ଏୟର? 100। କିନ୍ତୁ କେତେ ବର୍ଗ ମିଟର? 10,000। ସେମିତି ମିଟରଟା କେତେ ସେମି? 100 ସେମି। କିନ୍ତୁ ବର୍ଗ ମିଟରଟା 100 ନାହିଁ, 100 ଇଣ୍ଟୁ 100। ବର୍ଗ ମାନେ 1 ଇଣ୍ଟୁ 1 ବର୍ଗ ମିଟର, 100 ଇଣ୍ଟୁ 10,000 ବର୍ଗ ସେମି। ପିଲାମାନେ ଅଧିକା 100 ପକେଇଛନ୍ତି। ଏକ ବର୍ଗ ମିଟର 10,000 ବର୍ଗ ସେମି, 100 ବର୍ଗ ସେମି ନାହିଁ। ଖାଲି ମିଟରଟା 100 ସେମି, ବର୍ଗ ମିଟର କଲେ 10,000 ବର୍ଗ ସେମି। ଏତିକି ଥିଲା ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା କି ପିଲାମାନେ? ବର୍ତ୍ତମାନ ଏତିକି ଜିନିଷ କାହିଁକି ପଚାରିଲି, ନିହାତି ଦରକାର। ବର୍ତ୍ତମାନ ଦେଖିବା ପିଲାମାନେ, ଆୟତ କ୍ଷେତ୍ର ଭଳି ଆଉ କୋଉ କ୍ଷେତ୍ର ଅଛି କହିପାରିବ? ଆୟତ କ୍ଷେତ୍ର ସହିତ ସମ୍ପର୍କ କଣ ଅଛି କହିପାରିବେ କି? କାହାର ମନ ଅଛି କହିଲ? ନାଇଁ। ରମ୍ବସ କି ଆଉ କି କ୍ଷେତ୍ର ଆୟତ କ୍ଷେତ୍ର ଭଳି? ସାମନ୍ତରିକ କ୍ଷେତ୍ର। Very good. ବର୍ତ୍ତମାନ କଣ ଦେଖିବା ପିଲାମାନେ? ସାମନ୍ତରିକ କ୍ଷେତ୍ର। ଆମେ ଆୟତ କ୍ଷେତ୍ର ପଢିଥିଲେ, ବର୍ଗ କ୍ଷେତ୍ର ପଢିଥିଲେ। ବର୍ତ୍ତମାନ 10.3ରେ ପଢିବା ସାମନ୍ତରିକ କ୍ଷେତ୍ରର ପରିସୀମା, କ୍ଷେତ୍ରଫଳ। ଆଉ କଣ ପଢିବା? ତ୍ରିଭୁଜର ପରିସୀମା, କ୍ଷେତ୍ରଫଳ। ବୁଝା ପଡିଲା କି? ହଁ ବୁଝି। ଏତିକ ଟପିକ ଆଇବା ପାଇଁ କେତେ ଜିନିଷ କହିଲି, ବୁଝିଲେ ପିଲାମାନେ? କାରଣ ପରିମିତିରେ ଏତିକି ନିହାତି ଦରକାର। ସୂତ୍ର ଜଣା ନାହିଁ ତ ଗଣିତ କରିପାରିବେ, don't touch ବୋଲେ ଛୁଇଁ ପାରିବେ ନାହିଁ। ବୁଝା ପଡିଲା କି? ତ ସାମନ୍ତରିକ କ୍ଷେତ୍ର କାହାକୁ କୁହାଯାଏ କହିଲେ ଭାଇ? ମନେ ଅଛି କି? କୁହନ୍ତୁ। ନାଇଁ, ତମେ କହିପାରିବ?
ଯେଉଁ କ୍ଷେତ୍ରର ବିପରୀତ ଦୁଇ ଯୋଡ଼ା ବାହୁ ସମାନ୍ତର।
ଦୁଇ ଯୋଡ଼ା ବିପରୀତ, ଯେଉଁ ଚତୁର୍ଭୁଜର ବା ଯେଉଁ କ୍ଷେତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ କଣ କୁହାଯାଏ? ସାମନ୍ତରିକ କ୍ଷେତ୍ର। ଅର୍ଥାତ୍ ଚିତ୍ର କଲେ କଣ ହବ? ଏ ପ୍ରକାର। ଏଇଟା ଏଇଟା ସମାନ୍ତର, ଏଇଟା ଏଇଟା ସମାନ୍ତର ହେଲା। ABCD ଏକ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର ହେଲା। ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାକୁ କୁହାଯାଏ ସାମନ୍ତରିକ କ୍ଷେତ୍ର। ଏ ସାମନ୍ତରିକ ସିଦ୍ଧାନ୍ତ କଣ କହିଥିଲି? ଆର ସବ୍ ପଏଣ୍ଟ କଣ ମନେ ଅଛି? କହିଲ ଭଉଣୀ। ହଁ କରୁଛି। ଏହାର ବିପରୀତ ବାହୁ ସମାନ। Very good. ଏଇଟା ମନେକର 5 ସେମି ହେଲେ ଏଇଟା ମଧ୍ୟ 5 ସେମି, ଏଇଟା 4 ସେମି ହେଲେ ଏଇଟା ମଧ୍ୟ 4 ସେମି, ବିପରୀତ ବାହୁ ସମାନ। ଆଉ କଣ? ବିପରୀତ କୋଣ ସମାନ। ଏଇଟା ମନେକର 60 ଡିଗ୍ରୀ ମାନେ ଏଇଟା ମଧ୍ୟ 60 ଡିଗ୍ରୀ ହବ। ହେଲା, ବିପରୀତ କୋଣ ସମାନ। ଆଉ କଣ ନା କ୍ରମିକ କୋଣ, ପାଖାପାଖି ଦିଟା କୋଣ ଲାଗେ ଲାଗି ସନ୍ନିହିତ କୋଣ, ଏ ପରେ ବି, ବି ପରେ ସି, ପାଖାପାଖି କୋଣ ଦୁଇଟା ସମିତି 180 ଡିଗ୍ରୀ ହେଲେ 60 ହେଲେ ଏଇଟା କେତେ ହବ? 120 ଡିଗ୍ରୀ। କାହିଁକି? କ୍ରମିକ କୋଣ ସମତି କେତେ? 180। ଏଇଟା ଯଦି 120, ଏଇଟା କେତେ ହବ? 120। ଅର୍ଥାତ୍ ଚତୁର୍ଭୁଜ ଚାରି କୋଣ ସମିତି କେତେ କୁହନ୍ତୁ? ଚତୁର୍ଭୁଜ ଚାରି କୋଣ ସମିତି କେତେ? 360। ବା କେତେ ସମକୋଣ ସଂଖ୍ୟା ସମାନ? ଚାରି ସମକୋଣ ସଙ୍ଗେ ସମାନ। ସିଦ୍ଧାନ୍ତ ପିଲାମାନେ, ସିଦ୍ଧାନ୍ତ ବୁଝିଲେ ଗଣିତ ପାଠ ସହଜ। ଅର୍ଥ ସାମାଜିକତା ବୁଝିଲେ କଣ କଣ? ବିପରୀତ ବାହୁ ସମାନ, ବିପରୀତ କୋଣ ସମାନ, ଆଉ ପାଖାପାଖି କୋଣ ବା ସନ୍ନିହିତ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ଆଉ କଣ? ଏହାର କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରେ, କେବଳ ସମଦ୍ୱିଖଣ୍ଡ କରିବେ।
ହେଲା, ଏହାର କର୍ଣ୍ଣ ଦୁଇଟା କଣ ହବ? PQRS। ହେଲେ କର୍ଣ୍ଣ କାହାକୁ କୁହାଯାଏ ସେଇଟା ମନ ନାହିଁ, ମନ ଅଛି ନା? ଏଇଟାର ବିପରୀତ ଶୀର୍ଷବିନ୍ଦୁ କିଏ? ପି ର ବିପରୀତ କ୍ୟୁ କି ନା? ଏଇଟା କଣ? ସନ୍ନିହିତ ଶୀର୍ଷବିନ୍ଦୁ। ପି ଆଉ ଆର କଣ? ବିପରୀତ ଶୀର୍ଷବିନ୍ଦୁ। ଗୋଟିଏ ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ କୁହାଯାଏ କର୍ଣ୍ଣ। ଏଇଟା ଆପଣ ପଞ୍ଚମ ଷଷ୍ଠରେ ଜାଣିବା କଥା ପିଲାମାନେ, ଜାଣିନ କଣ? କର୍ଣ୍ଣ ଆଉନି। ଚତୁର୍ଭୁଜର କଣ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କଣ କୁହାଯାଏ? କର୍ଣ୍ଣ। ହେଲେ ଗୋଟିଏ କର୍ଣ୍ଣ ଯୋଗ କଲେ ଏଇଟା ଚତୁର୍ଭୁଜ କେତେଟା ତ୍ରିଭୁଜରେ ପରିଣତ ହେଲା କୁହନ୍ତୁ? ଦିଟା। ଯଦି ଏଇଟା କେତେଟା କର୍ଣ୍ଣ ଥିବ କୁହନ୍ତୁ?
ଦୁଇଟି।
ଦିଟା। କାହିଁକି ଦିଟା ବିପରୀତ ଶୀର୍ଷବିନ୍ଦୁ ରହିବ ନା ଦି ଯୋଡ଼ା। ତ ଏଇଟା ହେଲେ ଏଇଟାରେ ଦିଟା କର୍ଣ୍ଣ ଯୋଗ କଲେ କେତେଟା ହବ?
ଚାରିଟା।
ହଁ, ଚାରିଟା। କଣ ଚାରିଟା? 100% ଭୁଲ ଧବାଲେ ଦେଖିବା ହେଲା। ଚାରିଟା ନାଇଁ, ଚାରିଟିବନି, ଚାରିଟା। ମନେ ରଖନ୍ତୁ ପିଲାମାନେ, ମୁଁ ଜାଣିଛି ଏମିତି କହିବ ବୋଲି। ହେଲା, ସିଦ୍ଧାନ୍ତ ବୁଝିନ। ଦେଖିଲେ କେତେଟା? ଚାରିଟା। 1 2 3 4। ଦେଖିଲେ ଚାରିଟା, ଅନେଇଲେ ଛଅଟା। କଣ ଅନେଇଲେ ଛଅଟା ବୁଝି? 1 2 ମିଶ, ଏଇଟା ଗୋଟେ ତ୍ରିଭୁଜ ହବ ନା ନାହିଁ? ହଁ କି ନାଇଁ? ସେମିତି 4 3 ମିଶ, ଏଇଟା ହବ ନା ନାହିଁ? ଆଉ ଗୋଟେ ହେଲେ କେତେ ହେଲା? ଚାରିଟା, ଏଇଟା ଗୋଟେ ପାଞ୍ଚଟା, ଏଇଟା ଗୋଟେ ଛଅଟା। ଯଦି ନିରୀକ୍ଷଣ କରିବ ଆଠଟା। ତମେ ଖାଲି ଦେଖି ଦଉଛ ହବନି ରେ ପିଲା। ନିରୀକ୍ଷଣ କଲେ କଣ? 1 2 ମିଶିଲେ ଗୋଟେ, 3 4 ମିଶିଲେ ଗୋଟେ, 1 4 ମିଶିଲେ ଆଉ ଗୋଟେ ନାଇଁ ହେଲା ନାଇଁ? ସେମିତି 2 3 ମିଶିଲେ ଆଉ ଗୋଟେ ହବ ନା ନାଇଁ? ତେଣୁ ସବୁବେଳେ ନିରୀକ୍ଷଣ କରିବା, ଭଲ ଭାବେ ବୁଝିଲେ ହବ। କେତେଟା ତ୍ରିଭୁଜ? 8ଟି ତ୍ରିଭୁଜ ଉତ୍ପନ୍ନ ହେଲା। ହେଲା, ଗୋଟିଏ କର୍ଣ୍ଣ କହିଲେ ଦିଟା ତ୍ରିଭୁଜ, କିନ୍ତୁ ଦୁଇଟି କର୍ଣ୍ଣ ଯୋଗ କଲେ କେତେଟା ତ୍ରିଭୁଜ? ଆଠଟା। ଅନେଇଲେ ଚାରିଟା, ଦେଖିଲେ ଛଅଟା, ନିରୀକ୍ଷଣ କଲେ ଆଠଟା। ଆମେ ସବୁବେଳେ କଣ କରିବା ଗୁରୁଜୀ? ନିରୀକ୍ଷଣ କରିବୁ। ଭେରି ଗୁଡ। ନିରୀକ୍ଷଣ କଲେ କେତେଟା କହିବ? ଆଠଟା। ବୁଝିଲେ? ହଁ କି ନା କୁହନ୍ତୁ? ହଁ ଗୁରୁଜୀ। ହେଲେ ବର୍ତ୍ତମାନ କଣ ହେଲା? ସାମନ୍ତରିକ କ୍ଷେତ୍ରର କଣ ପଳେଇଲା ରେ? ନା ସାମନ୍ତରିକ କ୍ଷେତ୍ର ବୁଝିଲେ, ସନ୍ନି କର୍ଣ୍ଣ ଦ୍ୱୟ ପରସ୍ପର କଣ କରନ୍ତି? କେବଳ ସମଦ୍ୱିଖଣ୍ଡ କରନ୍ତି। ବର୍ତ୍ତମାନ ସେ ସାମନ୍ତରିକ କ୍ଷେତ୍ରର କଣ ପଢିବା? କ୍ଷେତ୍ରଫଳ। ହେଲା, ତ ବର୍ତ୍ତମାନ ଦେଖିବା ଯେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଯାହା, ସାମନ୍ତରିକ କ୍ଷେତ୍ରର ଭୂମି ତାହା। ଭୂମି କଣ କୁହାଯାଏ? ବେସ୍, BASE। ଦେଖନ୍ତୁ, ବହିରେ ଆପଣ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। ABCD ଗୋଟେ ସାମନ୍ତରିକ କ୍ଷେତ୍ର। ଏଇଟା କଣ ପିଲାମାନେ? ଏଇଟା କଣ? ଲମ୍ବ। ସେମିତି ଏପଟେ ଯଦି ଆମେ ନାଁ ଦେବି ଏକ୍ସ, ଏଠି ସେମିତି ସି ବିନ୍ଦୁ ଦେଲି, ଏଇଟା କଣ ହବ? ଲମ୍ବ ହେଲା। ୱାଇ ହେଲା, ୱାଇ ହେଲା। ଅର୍ଥ ଲମ୍ବ ହେଲା ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ତ AXCY କଣ ହେଲା? ଗୋଟେ
ଆୟତକ୍ଷେତ୍ର।
କଣ ହେଲା?
ଆୟତକ୍ଷେତ୍ର।
ବୁଝିପାରିଲେ କି? ଅର୍ଥାତ୍ ପ୍ରତ୍ୟେକ ଆୟତ କ୍ଷେତ୍ର ଗୋଟେ ଗୋଟେ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। କିନ୍ତୁ ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ଆୟତ କ୍ଷେତ୍ର ନୁହେଁ। କାରଣ ଆୟତ କ୍ଷେତ୍ର ହେବା ପାଇଁ କଣ ଦରକାର? ନିହାତି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବା ଦରକାର। କିନ୍ତୁ ସାମନ୍ତରିକ ପ୍ରତ୍ୟେକ କୋଣ 90 କି ନାହିଁ? ଯଦି 90 ହବ ଆୟତ କ୍ଷେତ୍ର। ସନ୍ନିହିତ ବାହୁ ଦୁଇଟା ସମାନ ହେଲେ ରମ୍ବସ୍, ଆଉ ସନ୍ନିହିତ ବାହୁ ସମାନ ଗୋଟିଏ କୋଣ 90 ଡିଗ୍ରୀ ହେଲେ ବର୍ଗକ୍ଷେତ୍ର। ଏଇଟା ପ୍ରଥମ ଭିଡ଼ିଓ, ଏପ୍ରିଲ ମାସ ଭିଡ଼ିଓରେ ବୁଝେଇଥିଲି। ହେଲା, ତ ବର୍ତ୍ତମାନ ଏଇଟା ଆୟତ କ୍ଷେତ୍ର। ବର୍ତ୍ତମାନ ଏଇଟାକୁ ଏଇଟା ଆୟତ କ୍ଷେତ୍ରରେ ଏଇଟା କଣ ନା କହୁଛି ଦୈର୍ଘ୍ୟ। ଏତିକ କାଟିଦେବା ଆମର, ଏଇଠୁ ଏତିକ କାଟିଦେବା, ଏତିକ ମିଶେଇଦେବା। ହେଲା, ଏଇଟା ଦୈର୍ଘ୍ୟ, ଆୟତ କ୍ଷେତ୍ର ଦୈର୍ଘ୍ୟ। ଆୟତ କ୍ଷେତ୍ରରେ ଆମେ କ୍ଷେତ୍ରଫଳ ଜାଣିଛେ, ଦୈର୍ଘ୍ୟ ଇଣ୍ଟୁ ଗୁଣ କଣ? ପ୍ରସ୍ଥ। କିନ୍ତୁ ଆର ଦୈର୍ଘ୍ୟ ବଦଳରେ ବର୍ତ୍ତମାନ ସାମନ୍ତରିକ କ୍ଷେତ୍ର କଣ ହେଇଯିବ? ଏଇଟା ଭୂମି ହେଲା। ବର୍ତ୍ତମାନ ଏଇଟା କଣ?
ଦୈର୍ଘ୍ୟ।
ଲମ୍ବ।
ଏଇଟା ହଁ, ଲମ୍ବ।
ଲମ୍ବ।
ଲମ୍ବର ପରିମାଣ କଣ କୁହାଯାଏ କୁହାଯାଇଥିଲା? ଲମ୍ବର ପରିମାଣ କଣ କୁହାଯାଇଥିଲା? ଉଚ୍ଚତା, ହାଇଟ୍। ଲମ୍ବ କହିଲେ ଯାହା, ଉଚ୍ଚତା କହିଲେ କଣ ତାହା। ହେଲା, ଏତିକି କାଟି ଯଦି ଏପଟେ କାଟି, ଏତିକି କାଟିଦେବା, ଏପଟେ ବଢେଇ ଦେବା, ଅର୍ଥ କଣ ହବ? ଭୂମି ସହିତ ଏ ଆୟତ କ୍ଷେତ୍ରରେ କଣ? ପ୍ରସ୍ଥ। ଅର୍ଥ ଆୟତ କ୍ଷେତ୍ରରେ କଣ? କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ସୂତ୍ର ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ବର୍ତ୍ତମାନ ସାମନ୍ତରିକ କ୍ଷେତ୍ରର କଣ ହେଇଗଲା? ସେଇଟା ଦୈର୍ଘ୍ୟଟା କଣ ହେଲା? ଭୂମି ହେଲା।
କିନ୍ତୁ ପ୍ରସ୍ଥ ବଦଳରେ କଣ ହେଲା? ଉଚ୍ଚତା ବା ଲମ୍ବ ହେଲା। ଅର୍ଥାତ୍ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ହେଲା? କଣ? ଭୂମି ଗୁଣନ ଉଚ୍ଚତା। କି ଏକକ? ବର୍ଗ ଏକକ। କ୍ଷେତ୍ରଫଳ ମାନେ ସବୁବେଳେ ବର୍ଗ ହେଲା। ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ଥିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେଇଟା ଯାହା, ଏଇଟା କଣ ତାହା, କେବଳ ନାଁ ପରିବର୍ତ୍ତନ। ଦୈର୍ଘ୍ୟ ବଦଳରେ କଣ ଲେଖା ହବ?
ଭୂମି ଉଚ୍ଚତା।
ଭୂମି। ପ୍ରସ୍ଥ ବଦଳରେ କଣ ଲେଖା ହବ?
ଉଚ୍ଚତା।
ଉଚ୍ଚତା ବା ଲମ୍ବ ହେଲା। ତ ଆୟତ କ୍ଷେତ୍ର କ୍ଷେତ୍ର ଯାହା, ସାମନ୍ତରିକ କ୍ଷେତ୍ର କଣ ତାହା। ସିନା ଆୟତ କ୍ଷେତ୍ର ଦୈର୍ଘ୍ୟ କଣ କଲେ ହଉଥିଲା? ବର୍ତ୍ତମାନ କୁହ, ତମେ କହିପାରୁନଥିଲ। ଆୟତ କ୍ଷେତ୍ର ଦୈର୍ଘ୍ୟ ଆଣିବାକୁ ହେଲେ କଣ କଲା ହେବ?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ କଣ?
ପ୍ରସ୍ଥ।
ପ୍ରସ୍ଥ। ସେଟା ପରିସୀମା ନା। କ୍ଷେତ୍ରଫଳକୁ କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଟା ଦୈର୍ଘ୍ୟ ବଦଳରେ କଣ ପ୍ରସ୍ଥ ଗୁଣାଇ ଦେଲେ କଣ କରା ଭାଇ? ହରା ହବ। କିନ୍ତୁ ପ୍ରସ୍ଥ ଆଣିଲେ ଦୈର୍ଘ୍ୟରେ କଣ କରାହବ?
ବାଇ
କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ସେ ପ୍ରକାର ସାମନ୍ତରିକ କ୍ଷେତ୍ରର ଭୂମି ଆଣିବାକୁ ହେଲେ କଣ କରାହବ କୁହନ୍ତୁ?
କ୍ଷେତ୍ରଫଳ ବାଇ
କ୍ଷେତ୍ରଫଳ ବାଇ ଉଚ୍ଚତା।
କୁହନ୍ତୁ।
କ୍ଷେତ୍ରଫଳ।
ସାମନ୍ତରିକ କ୍ଷେତ୍ରର କଣ ଭୂମି କଣ କରାହେବ କୁହନ୍ତୁ?
କ୍ଷେତ୍ରଫଳ ବାଇ ଉଚ୍ଚତା।
କ୍ଷେତ୍ରଫଳ ବାଇ ଉଚ୍ଚତା ବା ଲମ୍ବ ଏକକ, କେବଳ ଏକକ ଆସିବ।
ଉଚ୍ଚତା।
ବୁଝିପାରିଲେ କି? ହଁ ବୁଝି। ସେମିତି ସାମନ୍ତରିକ କ୍ଷେତ୍ରର କୁହନ୍ତୁ, ସାମନ୍ତରିକ କ୍ଷେତ୍ରର କଣ?
ଉଚ୍ଚତା।
ଉଚ୍ଚତା।
ଉଚ୍ଚତା is equal to କଣ ହବ ସୂତ୍ର କୁହନ୍ତୁ?
କ୍ଷେତ୍ରଫଳ ବାଇ ଭୂମି।
କ୍ଷେତ୍ରଫଳ ବାଇ ଭୂମି।
କ୍ଷେତ୍ରଫଳ ବାଇ ଭୂମି।
ଭୂମି।
ମନେ ରହିଲା କି?
ହଉ।
ଏକକ ହେଲା। ତ ବର୍ତ୍ତମାନ ପଟା ପଟା ମା ବୁଝିଲେ। ତାପରେ ବର୍ତ୍ତମାନ ଆମେ କରିବା କାହିଁ କହିଲ ଭାଇ? ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମି ହେଲା 12 ସେମି। ଭୂମି ହେଲା କେତେ?
1200।
12 ସେମି। ଲମ୍ବ ହେଲା 8 ସେମି। କ୍ଷେତ୍ରଫଳ କେତେ ବେଲେ କେତେ?
12 ଗୁଣନ 8 96।
96 କଣ ସେମି କି?
ବର୍ଗ।
96 କଣ ବର୍ଗ ସେମି। ବୁଝିଲା କି? ଭଲ ବୁଝ। 96 ବର୍ଗ ସେମି। କାହିଁ ଏହାର ପରିସୀମା କଣ କୁହନ୍ତୁ? ସାମନ୍ତରିକ ପରିସୀମା
ଭୂମି।
ଦେଖିଲ, ବୁଝିପାରିଲେନି। ସାମନ୍ତରିକ ପରିସୀମା କଣ? ଆୟତ କ୍ଷେତ୍ର ପରିସୀମା କଣ କି? ଆୟତ କ୍ଷେତ୍ର ଗୋଟେ କହିଲି ପୁରା ସାମନ୍ତରିକ।
ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ଆଁ
ଦୁଇ ଇଣ୍ଟୁ ଭୂମି ପ୍ଲସ୍ ଉଚ୍ଚତା।
ଇଣ୍ଟୁ ଭୂମି ଇଣ୍ଟୁ 2
2 ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା।
ଦୁଇ ଇଣ୍ଟୁ ଭୂମି ପ୍ଲସ୍ ଉଚ୍ଚତା।
ଇଣ୍ଟୁ ଭୂମି ପ୍ଲସ୍ ଉଚ୍ଚତା।
ହଁ, ବେଲେ କେତେ? 12 ଆଠ କେତେ?
96 ଗୁଣନ 2।
96।
12 ପ୍ଲସ୍ 8।
ଭୂମି ଉଚ୍ଚତା କଣ କରିବା? ମିଶେଇବା। 12 ଆଠ କେତେ?
20।
20। 20 ଦୁଗୁଣେ କେତେ? 40 ସେମି।
40।
ତା ତ ଆୟତ କ୍ଷେତ୍ର ପରିସୀମା ଯାହା, ସାମନ୍ତରିକ ପରିସୀମା ତାହା। ଭାଇ ବୁଝନ୍ତୁ ଭଲ ଭାବେ, ସେଇଟା ଯାହା ଏଇଟା କହିଲି ପରା। ପ୍ରତ୍ୟେକ ଆୟତ କ୍ଷେତ୍ର ଗୋଟେ ଗୋଟେ ସାମନ୍ତରିକ କ୍ଷେତ୍ର, କିନ୍ତୁ ପ୍ରତ୍ୟେକ ସାମନ୍ତରିକ କ୍ଷେତ୍ର ଆୟତ କ୍ଷେତ୍ର ନୁହେଁ। ବୁଝା ପଡ଼ିଲା କି? ଏ ଅନୁସାରେ ଆପଣ ପାଠେ ପାଠେ କରିପାରିବେ। ରହିଲି, ଧନ୍ୟବାଦ।